ମନ୍ଦିରରେ ଘଣ୍ଟ ବାଜୁଛି, ଘଣ୍ଟା ବାଜୁଛି, ପୂଜା ମଧ୍ୟ ହେଉଛି, ହେଲେ ଭକ୍ତ ନାହାନ୍ତି। ଏଭଳି ଚିତ୍ର ଏବେ ଦେଖିବାକୁ ମିଳୁଛି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ଖୋର୍ଦ୍ଧା ତନ୍ତମୁଣ୍ଡିଆର ମହାବୀର ମନ୍ଦିରରେ। ହେଲେ ମନ୍ଦିରକୁ ସିନା ଭକ୍ତ ଆସୁନାହାନ୍ତି, ମନ୍ଦିର କିନ୍ତୁ ହେଇଯାଇଛି ଏବେ ଏକ ପାକଶାଳା। ଏଇ ଯେଉଁ ପାକଶାଳା ଭିତରେ ରୋଷେଇ ଚାଲିଛି ନିରାଶ୍ରୟ ଅସହାୟମାନଙ୍କ ପାଇଁ। ଏଇଠୁ ପ୍ରତିଦିନ ପ୍ରାୟ 200ରୁ 300 ପ୍ୟାକେଟ୍ ପ୍ରସ୍ତୁତ ହେଉଛି ଖାଦ୍ୟ ଯାଉଛି ବିଭିନ୍ନ ସ୍ଥାନରେ। ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଲକଡାଉନ୍ ପରେ ଯେଉଁମାନେ ଘରେ ରହିଛନ୍ତି ନିରାଶ୍ରୟ ଅସହାୟ, ସେମାନଙ୍କ ପାଖରେ ସେମାନଙ୍କ ମୁହଁରେ ଖାଦ୍ୟ ଟିକେ ଦେବା ପାଇଁ ଇଏ ହେଉଛି ତା'ର ପ୍ରସ୍ତୁତି। ଆଉ ଏ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ୟାକୁ ଲକଡାଉନ୍ ପରଠାରୁ ନିରବଚ୍ଛିନ୍ନ ଭାବେ ଚଲେଇଛନ୍ତି ଖୋର୍ଦ୍ଧାର ବିକାଶ ପରିଷଦ। ବିକାଶ ପରିଷଦର ଯେଉଁମାନେ ସଦସ୍ୟ ଅଛନ୍ତି ଏବଂ ତା ସହିତ ସଙ୍କଟମୋଚନ ମହାବୀର ସେବା ସଂଘ ଜରିପୁଟ ମଧ୍ୟ ଏଥିରେ ସହାୟତାର ହାତ ବଢ଼େଇଛି। ଏଇମାନେ ତା'ର ସଦସ୍ୟ, ଯେଉଁମାନେ ନିରାଶ୍ରୟ ଅସହାୟମାନଙ୍କ ପାଖରେ ଖାଦ୍ୟ ଟିକେ ଦେବା ପାଇଁ ପ୍ରତିଦିନ ଅହରହ ଉଦ୍ୟମ କରୁଛନ୍ତି। ଏଇଠୁ ପ୍ରସ୍ତୁତ ଖାଦ୍ୟ ହେଉଛି, ତାପରେ ସେମାନେ ଯାଇକି ସେ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ବାଣ୍ଟୁଛନ୍ତି। କ'ଣ କହିବେ, ଏ ଯେଉଁ ଉଦ୍ୟମ ଆପଣ ଆରମ୍ଭ କରିଛନ୍ତି, କେବେଠୁ ଆରମ୍ଭ କଲେଣି ଆଉ କ'ଣ ଲକ୍ଷ୍ୟ ରଖିକି ୟାକୁ ଚଲେଇଛନ୍ତି?
ଖୋର୍ଦ୍ଧାକୁ ଭଲ ପାଉଥିବା କିଛି ବୁଦ୍ଧିଜୀବୀ ଶିକ୍ଷାବିତ୍ମାନଙ୍କୁ ନେଇ ଗଠିତ ଖୋର୍ଦ୍ଧା ବିକାଶ ପରିଷଦ କରୋନା ମହାମାରୀର ଯେତେବେଳେ ଲକଡାଉନ୍ ଆରମ୍ଭ ବେଳେ ନିଷ୍ପତ୍ତି ନେଇଥିଲା, ଖୋର୍ଦ୍ଧା ସହର ବୁଭୁକ୍ଷୁ, ନିଷ୍ପେଷିତ, ପାଉନଥିବା ଖାଦ୍ୟ ପାଉନଥିବା, ବିଦେଶ ବାହାରୁ ଆସି ରହିଥିବା ଭିଖାରୀ, ଏ ସମସ୍ତଙ୍କୁ ଖାଦ୍ୟ ଦେବା ପାଇଁ। ଆନନ୍ଦର କଥା, ଆମ ସଭ୍ୟମାନଙ୍କ ନିଜ ପକେଟ୍ ପଇସାରେ ଏ ଅନୁଷ୍ଠାନ ଚାଲିଛି ଏବଂ ଏହା ଶେଷ ପର୍ଯ୍ୟନ୍ତ ଖାଦ୍ୟ ଦେବା ପାଇଁ ଯେଉଁ ବଦ୍ଧପରିକର ହେଇଛନ୍ତି, ତାହା କେବଳ ଭଗବାନଙ୍କ ଆଶୀର୍ବାଦ ଛଡ଼ା ଅନ୍ୟ କିଛି ନୁହେଁ। ଦୈନନ୍ଦିନ 200 ଲୋକଙ୍କୁ ଉର୍ଦ୍ଧ୍ୱ ଆମେ ତାଙ୍କ ଦୁଆରେ ନେଇ ଖାଦ୍ୟ ପ୍ୟାକେଟ୍ ପହଞ୍ଚେଇ ଦେଇ ଆସୁଛୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରୁଛି ଏବଂ ଏହାର ଅର୍ଥ ସମସ୍ତ ଭାବରେ ଆମ ସଭ୍ୟମାନେ ବହନ କରୁଛନ୍ତି। ତନ୍ତମୁଣ୍ଡିଆର କର୍ମକର୍ତ୍ତାମାନେ ଏବଂ ତାଙ୍କର କର୍ମଚାରୀମାନେ ଆମକୁ ଅତ୍ୟନ୍ତ ସହଯୋଗ କରୁଛନ୍ତି, ଯେହେତୁ ଆମ ସାଙ୍ଗରେ ତାର ସମ୍ପାଦକ ଦୟାନିଧି ରାଉତରାୟ ଅଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଏତିକି କହିବି, ମହାପ୍ରଭୁ ଜଗନ୍ନାଥ ତୁରନ୍ତ ଓଡ଼ିଶାକୁ ଏ କରୋନା ମହାମାରୀ ମୁକ୍ତି କରିଦିଅନ୍ତୁ। ମହାପ୍ରଭୁ ସଙ୍କଟମୋଚନ ମହାପ୍ରଭୁଙ୍କ ଅଭୟବର ପ୍ରଦାନ କରନ୍ତୁ ଏବଂ ଓଡ଼ିଶା ମୁକ୍ତି ପାଉ। ଏବଂ ଖୋର୍ଦ୍ଧା ବିକାଶ ପରିଷଦ ଶେଷ ପର୍ଯ୍ୟନ୍ତ ଏହି ଖାଦ୍ୟ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହା କେବଳ ପ୍ରଭୁଙ୍କ କୃପାରୁ ସମ୍ଭବ ହୋଇଛି। ଜୟ ଜଗନ୍ନାଥ।
ଆପଣମାନେ କେତେ ଜଣ ଏଥିରେ ସାମିଲ ହେଇଛନ୍ତି, କ'ଣ କହିବେ ତାକୁ ନେଇକି?
ଆମେ 21 ଜଣ ଆମର ମେମ୍ବର ଅଛୁ। ତା ଭିତରୁ କିଛି ଆମର ଏଜେଣ୍ଟ ଲୋକ ଅଛନ୍ତି, ଯାହାକୁ ଆମେ ଖରାପ ଦୃଷ୍ଟିରୁ ସାମିଲ କରିପାରିବୁ ନାହିଁ। କିନ୍ତୁ ଆମେ ଆମ ଭିତରେ 15 ଜଣ ଖଣ୍ଡେ ଆମେ ଆକ୍ଟିଭ୍ ରହୁଛୁ। ଏଇଠୁ ଖାଦ୍ୟ ପ୍ରସ୍ତୁତ ହେଉଛି। ସେଠି ଆମର ଗୋଟେ ସେଣ୍ଟର ଅଛି, ଶକ୍ତି ଭାଇନାଙ୍କ ଘର ସେଣ୍ଟର। ସେଠୁ ଆମର ପିଲାମାନେ ଆସିବେ, ଆସି ବିଭିନ୍ନ ଜାଗାରେ ଯେଉଁ ରୁଟ୍ରେ 20ଟା, ଯେଉଁ ରୁଟ୍ରେ 30ଟା, ଯେଉଁ ରୁଟ୍ରେ 15ଟା, ସମସ୍ତଙ୍କୁ ସେମାନେ ସେ ରୁଟ୍ରେ ଗାଡ଼ି ଧରି ଯାଇକି ବାଣ୍ଟି ଦେଇକି ଆସୁଛନ୍ତି।
ଆପଣମାନେ ଯେଉଁ ଖାଦ୍ୟ ବାଣ୍ଟୁଛନ୍ତି, ଏଥିପାଇଁ ଆର୍ଥିକ ସହାୟତା କାଠୁ ନେଉଛନ୍ତି ନା ବ୍ୟକ୍ତିଗତ ସ୍ତରରେ ନେଉଛନ୍ତି ନା ଏହା କ'ଣ, ଆପଣ କେମିତି ୟାକୁ ମ୍ୟାନେଜ୍ କରୁଛନ୍ତି? ଆହୁରି ପୁଣି ଆଗକୁ ତ ଦୀର୍ଘ ଦିନ ଧରି ୟାକୁ ଚାଲିବାକୁ ପଡ଼ିବ।
ବାସ୍ତବିକ କି ବିଶ୍ୱ ମହାମାରୀ କରୋନାର ପ୍ରକୋପରୁ ରକ୍ଷା କରିବା ପାଇଁ ଆମେ ଯେଉଁ ଅସହାୟମାନଙ୍କୁ ସହାୟତା ବା ବୁଭୁକ୍ଷୁମାନଙ୍କୁ ଖାଦ୍ୟ ଦେବା ପାଇଁ ଯୋଜନା କରିଛୁ, ଏଥିରେ ଆମମାନଙ୍କ ଭିତରେ ଆମେ ସ୍ଥିର କଲୁ ଯେ ଆମମାନେ ଆମମାନଙ୍କର ଘରର ନିଜର ପକେଟରୁ କାଟିକିରି ଆମେ ସମସ୍ତଙ୍କୁ କରିବା ଏବଂ ସମସ୍ତଙ୍କୁ ସହଯୋଗ କରିବା। ଏଥିପାଇଁ ଏ ବି ଚିନ୍ତା କଲୁ, ଯେତେ ଦିନ ପର୍ଯ୍ୟନ୍ତ ଏ ତାଲା ବନ୍ଦ ରହିବ, ଲୋକମାନେ ଦିନକୁ ଦିନ ସେମାନଙ୍କର ଅବସ୍ଥା ବି ଆହୁରି ସାଂଘାତିକ ହେବ। ସେଥିପାଇଁ ଆମେ ଶେଷ ପର୍ଯ୍ୟନ୍ତ ଆମେ ଆମର ସମୟ ଦେବା, ତନ ମନ ଧନ ତିନି ପ୍ରକାର ଜିନିଷ ଦେଇ ଆମେ ନିଜ କାର୍ଯ୍ୟକୁ ଚଲେଇ ରଖିବା, ଇଏ ଆମର ସଂକଳ୍ପ।
ଏଭଳି ଏକ କାମରେ ନିଜକୁ ସାମିଲ କଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ବହୁତ ଆତ୍ମସନ୍ତୋଷ ଲାଗୁଛି ଯେ ଏ ପ୍ରକାର ସମୟରେ ଆମେ ବିପତ୍ତି ସମୟରେ ଯେଉଁମାନେ ହେଉଛନ୍ତି ବୁଭୁକ୍ଷୁ, ଯେଉଁମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ଆଉ ତାଙ୍କ ପାଇଁ ଘର ପରିବାରରେ ମାନେ ପରିବାରର ଏସବୁ ପରିସ୍ଥିତିରେ ବାରଣ ସତ୍ତ୍ୱେ ମଧ୍ୟ ମାନେ ଆମେ ନିଜକୁ ବ୍ୟବସ୍ଥିତ ଭାବରେ ଆଉ ନେଇ ସେଇମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାରେ ବହୁତ ଆତ୍ମତୃପ୍ତି ଆମେ ଉପଲବ୍ଧି କରୁଛୁ।
ମନ୍ଦିରରେ ଆପଣ ହେଉଛନ୍ତି ତାର ସମ୍ପାଦକ। ଏଠି ଏତେ ସବୁ ବ୍ୟବସ୍ଥା ହେଉଛି, ଆପଣଙ୍କୁ କେମିତି ଢଙ୍ଗରେ କରୁଛନ୍ତି ଆଉ କେମିତି ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ଆଉ କ'ଣ କହିବେ ତାକୁ ନେଇକରି?
ଯେଉଁ ମନ୍ଦିରରେ କରାଯାଉଛି, ଭୋର 5ଟାରୁ ପାକାଶାଳା ଆରମ୍ଭ ହେଉଛି, ଯେତେବେଳେ କେହି ନାହାନ୍ତି। ପୂଜାରୀ ଯିଏ ଅଛନ୍ତି ଆମର, ସେ ତାକୁ ପ୍ରସ୍ତୁତ କରୁଛନ୍ତି ତାଙ୍କ ସହଯୋଗୀମାନେ। ତାପରେ ତାକୁ ପ୍ୟାକେଟ୍ କରାଯାଉଛି। ସମସ୍ତେ ଗ୍ଲୋଭ୍ସ ପିନ୍ଧୁଛନ୍ତି, ଆପଣ ଦେଖିଲେ ଯେଉଁ ମୁଖା ପିନ୍ଧୁଛନ୍ତି। ଆମର ପ୍ୟାକିଂ କରିସାରିଲା ପରେ ପ୍ୟାକିଂ ମେସିନ୍ ଅଛି, ମେସିନ୍ରେ ସେଇଟା ଏୟାର ଟାଇଟ୍ରେ ପ୍ୟାକ୍ କରାହେଉଛି। ତାପରେ ଏଇଠୁ ନେଇକି ଆମରି ପିଲାମାନେ ଖୋର୍ଦ୍ଧାରେ ପହଞ୍ଚୁଛନ୍ତି, ସେଠୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ପ୍ରଥମେ ଯେତେବେଳେ ଏ ପ୍ରସ୍ତାବ ନିଆଗଲା ଯେ ଆମେ ଲୋକମାନଙ୍କୁ ପ୍ୟାକେଟ୍ ଖାଦ୍ୟ ଦେବା, ସେଠି କଥା ଉଠିଲା ଯେ ଏ ଖାଦ୍ୟ କେଉଁଠି ତିଆରି ହେବ। ଯେହେତୁ ଆମେ ବିକାଶ ପରିଷଦ ସାଙ୍ଗେ ସଂଶ୍ଳିଷ୍ଟ ଅଛୁ, ଆମେ ଚିନ୍ତା କଲୁ ଏ ଗୋଟେ ଜାଗା ଯେଉଁଠି ଶୁଦ୍ଧପୂତ ଭାବରେ ପ୍ରସାଦ ତିଆରି ହୋଇପାରିବ ଏବଂ ମହାବୀରଙ୍କୁ ମଧ୍ୟ ସମର୍ପଣ କରି କିଛି ଦିଆଯାଉଛି, ସେଇଠି ପରିଷ୍କାର ପରିଚ୍ଛନ୍ନ ସବୁ କଥା ମେଣ୍ଟେନ୍ ହେଉଛି। ତେଣୁକରି ଆମେ ଏଇଠି ତାକୁ ଫୋଲିଓରେ ପ୍ୟାକ୍ କରାଯାଉଛି। ଆପଣ ଦେଖୁଥିବେ ସମସ୍ତେ ଗ୍ଲୋଭ୍ସ ପିନ୍ଧିଛନ୍ତି ଏବଂ ରୋଷେଇ ମଧ୍ୟ ସେଇ ହିସାବରେ ହେଉଛି।
କ'ଣ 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 ରୋଷେଇ କରି ଦେଉଛନ୍ତି ଖାଦ୍ୟ?
ଇଏ ହେଉଛି ଆପଣଙ୍କ କହୁଛନ୍ତି ଆମେ ରାମ ଖେଚେଡ଼ି। ରାମ ଖେଚେଡ଼ି ଅର୍ଥ ହେଲା ସେଥିରେ ଚିନି ପଡ଼ୁଛି, ଡାଲି ପଡ଼ୁଛି, ପରିବା ପଡ଼ୁଛି, ବିଟ୍ ଗାଜର ପଡ଼ୁଛି, ଘିଅ ପଡ଼ୁଛି ଏବଂ ଚାଉଳ ଦେଇକି ସେଇଟା ଗୋଟେ ତିଆରି ହେଉଛି, ଯେମିତି ଜଣେ ଲୋକ ବିନା ତରକାରୀରେ ତାକୁ ଖାଇପାରିବ ଏବଂ ଅତ୍ୟନ୍ତ ସ୍ୱାଦିଷ୍ଟ ଅଛି। ଆପଣ ଚାହିଁଲେ ମଧ୍ୟ ତାକୁ ଟେଷ୍ଟ କରିପାରିବେ।
ପ୍ରକୃତରେ ସରକାର ସବୁ ଜିନିଷ ଦେଖିବେ ତାର କିଛି ମାନେ ନାହିଁ, ଯାହା ଦେଖିପାରିଛନ୍ତି ଖୋର୍ଦ୍ଧା ବିକାଶ ପରିଷଦର ସଦସ୍ୟମାନେ। ଆଉ ସବୁ କଥା ପାଇଁ ସରକାରୀ ସାହାଯ୍ୟର ଆବଶ୍ୟକତା ନାହିଁ, ଯାହା ପ୍ରମାଣ କରିଛନ୍ତି ଏଇ ବିକାଶ ପରିଷଦର ସଦସ୍ୟମାନେ। ଏଥିପାଇଁ ଏକ ବଡ଼ ହୃଦୟର ଆବଶ୍ୟକତା, ବଡ଼ ମନର ଆବଶ୍ୟକତା, ଯାହା ସେମାନଙ୍କ ନିକଟରେ ଅଛି ଆଉ ସେମାନେ ଏହା ପ୍ରମାଣ କରି ଦେଖାଇଛନ୍ତି ଅନ୍ୟମାନଙ୍କ ପାଇଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।